ରାଜଧାନୀ ଉପକଣ୍ଠରେ ଗୋପାଳପୁର କେସ୍ର ପୁନରାବୃତ୍ତି। ପୁରୁଷ ବନ୍ଧୁଙ୍କୁ ବାନ୍ଧି ନିସ୍ତୁକ ପିଟିଲେ, ନାବାଳିକା ବାନ୍ଧବୀଙ୍କୁ ଗଣଦୁଷ୍କର୍ମ କଲେ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର।
ଇଏ ହେଉଛି ଦୟା ନଦୀ କୂଳର ସେଇ ଜାଗା, ଯୋଉଠି 10 ତାରିଖରେ କିଛି ଯୁବକ ନିର୍ଦ୍ଦୟ ପାଲଟି ଯାଇଥିଲେ। 17 ବର୍ଷୀୟର ନାବାଳିକାକୁ ନିଜ ପୁରୁଷ ବନ୍ଧୁ ଆଗରେ ଦୁଷ୍କର୍ମ କଲେ।
ଡିସେମ୍ବର 10 ତାରିଖ ସନ୍ଧ୍ୟା ପ୍ରାୟ 6ଟା। ଧଉଳି ଶାନ୍ତିସ୍ତୂପ ବୁଲିବା ପରେ ଏଇ ରାସ୍ତାରେ ପୁରୁଷ ବନ୍ଧୁଙ୍କ ସହ ବାଇକ୍ରେ ଫେରୁଥିଲେ ତାଙ୍କ 17 ବର୍ଷିୟା ବାନ୍ଧବୀ। ଫେରିବା ବେଳେ ଏଇ ନିକାଞ୍ଚନ ରାସ୍ତାରେ କିଛି ସମୟ ଅଟକି ଯାଇଥିଲେ ଉଭୟ। ଆଉ ଏତିକି ବେଳେ ନାବାଳିକା ଜଣଙ୍କୁ ଦେଖି ଉଭୟଙ୍କୁ ହଠାତ୍ ଘେରି ଯାଇଥିଲେ ତିନି ଯୌନ ପିପାସୁ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଉଭୟଙ୍କୁ ନଈକୂଳ ଜଙ୍ଗଲ ଭିତରକୁ ଟାଣି ନେଇଥିଲେ। ଆଉ ବର୍ବରତାର ସବୁ ସୀମା ଟପି ବୟଫ୍ରେଣ୍ଡ ସମ୍ମୁଖରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଦୁଷ୍କର୍ମ ବେଳର ସମସ୍ତ ଦୃଶ୍ୟ ମୋବାଇଲରେ କଏଦ କରିବା ସହ ସୁନା ଚେନ୍ ଓ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଘଟଣାରେ ଅତ୍ୟନ୍ତ ଭୟଭୀତ ନାବାଳିକା ଜଣକ ଘରକୁ ଯାଇ ସବୁ କଥା କହିବା ପରେ ପରିବାର ଏନେଇ ଧଉଳି ଥାନାରେ ଅଭିଯୋଗ କରିଥିଲେ। ଆଉ ପୋଲିସ ତୁରନ୍ତ ମାମଲା ରୁଜୁ କରି ତନାଘନା କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଇଏ ହେଉଛନ୍ତି ସେଇ ଦୁଇ ଯୌନ ପିଶାଚ, ବାଙ୍କି ଅଞ୍ଚଳର ବିଭୁପ୍ରସାଦ ମିଶ୍ର ଓ କଟକ ଓଲଟପୁର ଅଞ୍ଚଳର କାଳନ୍ଦୀ ପାତ୍ର। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ଶିଶୁପାଳଗଡ଼ ଅଞ୍ଚଳର ହାପି ଫେରାର ଅଛି। ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକେଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି।
କିନ୍ତୁ ଏଠି ଘଟଣା, ଏ ରାସ୍ତା ହେଉଛି ନିଛାଟିଆ ହେଇଯାଉଛି। ତେଣୁକରି ସନ୍ଧ୍ୟା ପରେ ଏଠି ନିଶାମାନଙ୍କର ଆଡ଼ାସ୍ଥଳୀ, ପାଉଡ଼ର, ଗଞ୍ଜେଇ, ମଦ ସବୁ ପ୍ରକାର ବ୍ୟବସ୍ଥା ଆ ଭିତରେ ଚାଲିଛି। ତେଣୁକରି ଥାନାର ପେଟ୍ରୋଲିଂ କମ୍ ହେଉଛି। ଯେହେତୁ ପେଟ୍ରୋଲିଂ କମ୍ ହେଉଛି, ଏସବୁ ଆଡ଼ାସ୍ଥଳୀ ପାଲଟି ଯାଉଛି ଲୋକ। ଆଉ ଯେହେତୁ ଯଦି ପେଟ୍ରୋଲିଂ ଟାଇଟ୍ ରହିବ, ତାହେଲେ ଏସବୁ ଜିନିଷ ହେବନି।
ପୁରୁଷ ବନ୍ଧୁକୁ ମାଡ଼ ମାରି ଲହୁଲୁହାଣ କରାଗଲା। ତାଙ୍କଠାରୁ ସୁନା ଚେନ୍, ରୂପା ଅଳଙ୍କାର ଛଡ଼ାଇ ନେଲେ ଏବଂ ପୁରା ଦୃଶ୍ୟ ମୋବାଇଲରେ ରେକର୍ଡ଼ିଂ କଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ରାଜଧାନୀ ଉପକଣ୍ଠ ଧଉଳି ଏର ଇଏ ଥାନା ଅଞ୍ଚଳ ଦୟା ନଦୀ କୂଳରେ ସମସ୍ତଙ୍କୁ ଚକିତ କରିଛି।
ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏ ଘଟଣାକୁ ଗୁରୁତର ସହ ନେଇଛି ରାଜ୍ୟ ମହିଳା କମିଶନ। କମିଶନର ଏକ ଟିମ୍ ଆଜି ଧଉଳି ଥାନା ସହ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଅଭିଯୁକ୍ତମାନଙ୍କୁ କିଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ ତା ଉପରେ ଗୁରୁତ୍ୱ ଦେବା ସହ ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଯିଏ ମୁଖ୍ୟ ଆସାମୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଡେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଆଗକୁ ନୂଆ ବର୍ଷ ଆସୁଛି, ଅନେକ ଟୁରିଷ୍ଟ ଆସିବେ ଏବଂ କିଭଳି ଭାବରେ ଭଲରେ ଆସିକି ସୁରୁଖୁରୁରେ ସେମାନେ ଫେରିବେ, ସେଥିପାଇଁ ମଧ୍ୟ ସରକାର ପ୍ରଶାସନ ଯତ୍ନଶୀଳ ହେବା ଉଚିତ।
ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଘଟଣା ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ କମିଶନରେଟ୍ ପୋଲିସକୁ ନୋଟିସ୍ ଜାରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।